ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଥିଲା। ହେଲେ ବର୍ଷା ହଉ, ଖରା ହଉ, ବନ୍ୟା, ବାତ୍ୟା ଯାହା ବି ହେଇଯାଉ, ଆମକୁ ଯିବାକୁ ପଡ଼ିବ କଲେଜ। ତ ମୁଁ ଏଇଠି ଦହିବରା ଖାଇ ଦେଇଥିଲି। ତାପରେ ସବୁଠୁ ଆଗ ଆସିକି ମୁଁ କ୍ଲାସ୍ରେ ପହଞ୍ଚି ଯାଇଛି। ମୋତେ ଲାଗିଲା ମୁଁ ହିଁ ସବୁଠୁ ପଞ୍ଚୁଆଲ ପିଲା। ତ ଇଏ ସୁମିତା ଖାଲି ଲାଜେଇ ଯାଉଛନ୍ତି। ଆଉ ଆକୁ ଦେଖୁନାହାନ୍ତି, ଇଏ କିନ୍ତୁ ପାରା ଭଳିଆ ଖାଲି ଡେଉଁଛି। ତାପରେ ଆସିକି ଅଙ୍କଲଙ୍କ ପାଖରେ ମୁଁ ପହଞ୍ଚି ଯାଇଥିଲି, କିଛି କାମ ଥିଲା। ସରିବା ପରେ ଦେଖନ୍ତୁ, ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର କେମିତି ରଥ ପରେ ଠିଆ ହେଇକି ସଜ ହେଇଗଲାଣି। ତ ମୁଁ ଘରକୁ ଫେରି ଯାଇଥିଲି। ତ ଯିବା ବେଳେ ଛତୁ ନେଇଥିଲି, ଆଉ କିଛି ଜିନିଷ ବି ନେଇଯାଇଥିଲି। ତ ମମି ଏଇଠି ବସିକି ଲଞ୍ଚ କରୁଥିଲା ତାର ଭାତ ଆଉ ଚିକେନ୍। ତ ମୁଁ ଏଇଠି ଖାଇ ଦେଇଥିଲି ସର୍ଟସ୍ ଚକୋଲେଟ୍। ତାପରେ ଆପଣମାନଙ୍କ ପାଖରେ ଯଦି ଏମିତି ଗୋଟେ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିବେ, ତାଙ୍କର ତ ସବୁ ଜିନିଷ ତମକୁ ହିଁ କରିବାକୁ ପଡ଼ିବ। ସେ ତ ପୁରା ଆରାମରେ ବୁଲିବ ନା। ତ ମୁଁ ଗୋଟେ ଫ୍ରେମ୍ ଆଣିଥିଲି, ତ ଏଇ ଫଟୋଟା ହିଁ କାଢ଼ିବାକୁ ଯାଇଥିଲି। ତ ଦେଖିପାରୁଥିବେ ମୋ ଫ୍ରେମ୍ଟା କେତେ ସୁନ୍ଦର ଲାଗୁଛି। ତ ଆମ ପିଇସି ଝିଆରୀଙ୍କର ଏଇଠି ଟିକେ ଫିଲ୍ମି ଡ୍ରାମା ଚାଲିଥିଲା। ଦେଖୁନାହାନ୍ତି କେମିତି ଆମେ ଦୁଇ ଜଣ ଯାକ କେମିତି ହେଉଛୁ ଚକୋଲେଟ୍ ଖାଇକି। ତାପରେ ମୁଁ ଏଇଠି ଛତୁ ବନେଇବା ପାଇଁ ଯାଉଥିଲି। ତ ଛତୁର ବଟର ମସଲା ମୁଁ କରୁଥିଲି। ତ ଦେଖିପାରୁଥିବେ, କରିସାରିଛି, କେତେ ସୁନ୍ଦର ଦେଖାଯାଉଛି। ତ କେହି ବି ନାହାନ୍ତି ଟେଷ୍ଟ କରିବାକୁ, ମୁଁ ନିଜେ ନିଜେ ଖାଇକି ହିଁ ତା ରିଭ୍ୟୁଟା ଦେଇଦେଉଛି। ମୁଁ କରିଛି ମାନେ ଓବିୟସଲି ଭଲ ହିଁ ହେଇଥିବ ନା। ତ ଶୋଇକି ଉଠୁ ଉଠୁ ଡାଇରେକ୍ଟ ସନ୍ଧ୍ୟାରେ ହିଁ ଦର୍ଶନ ମହାପ୍ରଭୁଙ୍କର। ଚା ଆଉ ବିସ୍କିଟ୍, ଏମାନଙ୍କର ସମ୍ପର୍କ ହିଁ କିଛି ସେମିତି। ତ ଏମାନଙ୍କୁ ଯିଏ ଅଲଗା କରିବ, ସେମାନଙ୍କୁ ନର୍କରେ ବି ଜାଗା ନ ମିଳୁ। ଏଇ ଦି ଭଉଣୀ ପଳେଇ ଆସିଥିଲେ, ଆମେ ଟିକେ ଖେଳିଲୁ। ଆଉ ଇଏ ହେଉଛି ସେଇ ମହାନ ବ୍ୟକ୍ତି, ଆ ଜୀବନର ଅଧା କାମ ମୁଁ କରେ। ତା ବାହାଘର ପାଇଁ ଝିଅ ବି ମୁଁ ଖୋଜିବି ବୋଧେ ଲାଗୁଛି। ତାପରେ ମୁଁ ଟିକେ ପଢ଼ା ଆରମ୍ଭ କରିଦେଇଥିଲି। ସରିଲା ପରେ ଦେଖେ ତ ପାଗ ପୁରା ଚେଞ୍ଜ, ପୁରା ସୁଲସୁଲିଆ ପବନ ହେଉଥିଲା। ଟିକେ ବାରିଆଡ଼େ ବୁଲିବାକୁ ପଳେଇଲି। ତ ଦେଖିପାରୁଥିବେ, ଆମ ଗୁଦୁଲୁ ପଳେଇ ଆସିଛି ବର୍ଷା ହେଲା ବୋଲି। ତ ସାଙ୍ଗକୁ ବି ଧରିକି ଆସିଛି, ବସିଛନ୍ତି ଦୁଇଟା ଯାକ। ତାପରେ ଇଏ ମହାରାଣୀ ଖସିକି ପଳେଇଥିଲେ, କିନ୍ତୁ ହେଇଛି ପଙ୍କ କାଦୁଅ ଦେଖୁନାହାନ୍ତି। ତାକୁ ଯାଇକି ବର୍ଷାରେ ଓଦା ହେଇ ହେଇ ଧରିକି ଆସିଲୁ, କି ମାଡ଼ ସେ ଆଜି ଖାଇଛି। ତାପରେ ମାଡ଼ ଖାଇଲା ପରେ ଏଇଠି ବି ସେ ତାର ଖାଇବା ଖାଇବାକୁ ଗଲା। ଆମେମାନେ ବି ଆମର ଡିନର୍ କରିଦେଇଥିଲୁ। ତ ସେଇଟା ଅରେଞ୍ଜ ଜୁସ୍ ନୁହଁ, ସେଇଟା ଗ୍ଲୁକୋଜ୍ଟା। ମୁଁ ଟିକେ ଖାଇଲା ପରେ ମିଠା ଖାଏ ନା, ତ ସେଥିପାଇଁ ଗ୍ଲୁକୋଜ୍ ପିଇଦିଏ। ତ ମମି ଏଇଠି ତାର ଖାଉଛି ଚିକେନ୍ ଆଉ ରୁଟି, ମୋର ତ ମସରୁମ୍। ତାପରେ ଆପଣଙ୍କ ଘରେ ଏମିତି ଗୋଟେ ଗୋଟେ ଜନ୍ତୁ ଥିଲେ ଏମିତି ସବୁ ହୁଏ। ତ ସବୁ କିଛି ସରିଗଲା ଆଜିର ଦିନଟା। ତ ମୁଁ ପୁରାପୁରି ହାଲିଆ ହେଇଯାଇଛି, ବର୍ଷାରେ ଓଦା ହେଇକି ମୋ ଚୁଟି ବି ୟା ପାଇଁ ଏମିତି ହେଇଯାଇଛି। ଇଏ ବି ଶୋଇପଡ଼ିଲାଣି ଶାନ୍ତିରେ, ମୁଁ ବି ଯାଉଛି ଶୋଇବି ଶାନ୍ତିରେ। ତ bye bye, tata, good night. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।